ବିରୋଧୀଙ୍କୁ ଶାହଙ୍କ ମୁହଁତୋଡ଼ ଜବାବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ପ୍ରଶ୍ନ ଯାହା ବି ହେଉ, ଜବାବ ଦେବେ ଶାହ। ତଥାପି ଆଲୋଚନାରୁ ଦୂରେ ବିରୋଧୀ। ସଂସଦ ଚାଲିବାକୁ ଦେଉନାହାନ୍ତି ବିପକ୍ଷ ଦଳ। ନାରାବାଜିରେ ବାରମ୍ବାର ବାଧାପ୍ରାପ୍ତ ଗୃହ କାର୍ଯ୍ୟ। ସଂସଦରେ ହଙ୍ଗାମା, ନାରାବାଜି ଆଉ ଗତିରୋଧ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବି କରି ସଂସଦରେ ଲଗାତାର ହଙ୍ଗାମା କରୁଛନ୍ତି ବିରୋଧୀ ସାଂସଦ। ଏହାରି ଭିତରେ ଆସିଛି ଅମିତ ଶାହଙ୍କ ବଡ଼ ବୟାନ। ଶାହ କହିଛନ୍ତି, ସରକାର ଆଲୋଚନାରୁ ପଛକୁ ହଟିନାହାନ୍ତି। ବିରୋଧୀ ଆଲୋଚନା ପାଇଁ ପ୍ରସ୍ତୁତ ହେଲେ ସରକାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। କେବଳ ଆଲୋଚନା ପାଇଁ ସହମତି ନୁହେଁ, ଆବଶ୍ୟକ ହେଲେ ଦୀର୍ଘ ସମୟ ଧରି ଚର୍ଚ୍ଚା କରିବାକୁ ମଧ୍ୟ ସରକାର ପ୍ରସ୍ତୁତ ବୋଲି ଶାହ ସଂକେତ ଦେଇଛନ୍ତି। ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ, ଆଲୋଚନା ଶେଷରେ ସେହି ସମସ୍ତ ପ୍ରଶ୍ନର ଜବାବ ଦେବେ ବୋଲି କହିଛନ୍ତି ଗୃହମନ୍ତ୍ରୀ। ତେବେ ଶାହଙ୍କ ଏହି ଆହ୍ୱାନ ପରେ ବି ଥମୁନି ବିରୋଧୀଙ୍କ ହଙ୍ଗାମା। ଆଲୋଚନା ପୂର୍ବରୁ ଗୃହମନ୍ତ୍ରୀଙ୍କ ସ୍ପଷ୍ଟ ବୟାନ ଦାବିରେ ଅଡ଼ି ରହିଛନ୍ତି ବିପକ୍ଷ ଦଳ। ଫଳରେ ସଂସଦରେ ବାରମ୍ବାର ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ବିରୋଧୀଙ୍କ ଅଭିଯୋଗ, କେବଳ ଆଲୋଚନାର ପ୍ରସ୍ତାବ ଦେଲେ ହେବ ନାହିଁ, ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ସେଥିରେ ଗୃହମନ୍ତ୍ରୀଙ୍କ ସିଧାସଳଖ ଜବାବ ଆବଶ୍ୟକ। ଏହି ଦାବିକୁ ନେଇ ସଂସଦ ପରିସରରେ ମଧ୍ୟ ଜାରି ରହିଛି ପ୍ରତିବାଦ। ଏବେ ବଡ଼ ପ୍ରଶ୍ନ, ଅମିତ ଶାହଙ୍କ ଆଲୋଚନା ପ୍ରସ୍ତାବକୁ ବିରୋଧୀ କେବେ ଗ୍ରହଣ କରିବେ? ଆଲୋଚନା ଟେବୁଲରେ ବସିବେ ନା ସଂସଦରେ ଗତିରୋଧ ଜାରି ରହିବ? ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.